ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଆମ ଦେଶ ପାଳନ କରୁଛି 69ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା, ସବୁଠି ଶୁଭୁଛି ଜାତୀୟ ସଙ୍ଗୀତର ସ୍ୱର। ବନ୍ଦେ ମାତରମ୍ ଧ୍ୱନିରେ କମ୍ପୁଛି ସାରା ଦେଶ। 1950 ମସିହା ଜାନୁଆରୀ 26ରେ ପ୍ରଣୟନ ହୋଇଥିବା ଆମ ଦେଶର ସମ୍ବିଧାନ ଆଜି 69 ବର୍ଷରେ ପହଞ୍ଚିଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସାରା ଦେଶରେ ପାଳନ କରିଥାନ୍ତି ସାଧାରଣତନ୍ତ୍ର ଦିବସ। ତେବେ 69ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜଧାନୀ ଦିଲ୍ଲୀ ହୋଇଯାଇଛି ଲୋକାରଣ୍ୟ। ରାଜପଥ ପାଲଟି ଯାଇଥିଲା ପରେଡ୍ ଗ୍ରାଉଣ୍ଡ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରାଜପଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମନ୍ତ୍ରୀ, ନେତା, ଉଚ୍ଚପଦସ୍ଥ ଅଧିକାରୀ ଓ ଅତିଥିଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି। ଏଥିରେ ଅତିଥି ଭାବେ 10 ଏସିଆନ୍ ରାଷ୍ଟ୍ରର ମୁଖ୍ୟ ଉପସ୍ଥିତ ଅଛନ୍ତି। ପରେ ଶହୀଦ ଜ୍ୟୋତି ପ୍ରକାଶ ନିରଲାଙ୍କୁ ଅଶୋକ ଚକ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଶହୀଦଙ୍କ ପତ୍ନୀ ଏହି ସମ୍ମାନ ଗ୍ରହଣ କଲା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି। ତେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପରେ ଦୁଲିକି ଉଠିଥିଲା ରାଜପଥ। ବିଭିନ୍ନ ରାଜ୍ୟର ଗୋଟିଏ ପରେ ଗୋଟିଏ ସାଂସ୍କୃତିକ ମେଢ଼ ପ୍ରଦର୍ଶନ କରାଯାଇଥିଲା। ଏହାପରେ ସ୍ଥଳସେନା, ବାୟୁସେନା ଓ ନୌସେନା ସହ ଅର୍ଦ୍ଧସାମରିକ ବାହିନୀଙ୍କ ଦ୍ୱାରା ଚିତ୍ତାକର୍ଷକ ପରେଡ୍ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟପାଳ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପରେଡ୍ରେ ଓଡ଼ିଶା ରାଜ୍ୟ ସପ୍ତମ ଆରକ୍ଷୀ ସଶସ୍ତ୍ର ବାହିନୀ, ବ୍ରାସବ୍ୟାଣ୍ଡ ପାର୍ଟି ସହ ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ, ଅଣସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଗାଇଡ୍ ଟିମ୍, ରାଜଧାନୀର ବିଭିନ୍ନ ସ୍କୁଲରୁ ଆସିଥିବା ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଷ୍ଠାନର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଥିଲା। ଏହାପରେ ବିଭିନ୍ନ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେବେ ସ୍ୱତନ୍ତ୍ର ଭାବରେ ସ୍କେଟିଂ, ଡେୟାରଡେଭିଲ୍ସ, ପାରମ୍ପରିକ ବାଦ୍ୟଯନ୍ତ୍ର ସହ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ପରେଡ୍ ଚିତ୍ତାକର୍ଷକ ଥିଲା। ଗଞ୍ଜାମ ଯୋଡ଼ିଶଙ୍ଖ ନୃତ୍ୟ, ମୟୂରଭଞ୍ଜର ଆଦିବାସୀ ନୃତ୍ୟ ଓ ଖୋର୍ଦ୍ଧାର ପାଇକ ଆଖଡ଼ା, କଳାହାଣ୍ଡି ପଜାଶାଳ ନୃତ୍ୟ ଦର୍ଶକଙ୍କ ମନମୋହି ନେଇଥିଲା। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ପରେଡ୍ ସ୍ଥଳରେ 31 platoon police force, SOG special commando ଏବଂ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ସମ୍ବର୍ଦ୍ଧନା ଏବଂ ଆମେ ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ ରହିବା।
ଆମ ଓଡ଼ିଶା ରାଜ୍ୟବାସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା, ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ଯେ ଆମେ ଏଇ ଚଳିତ ବର୍ଷରେ ଆଉ ଫ୍ୟୁଚରରେ ସୁଖ ଶାନ୍ତି ସହିତ ଆମେ ରହିବା। ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଛି।
ସମସ୍ତେ ଏତେ ଚିୟର ଅପ୍ କଲେ ତ ଭଲ ଲାଗିଲା, ଯାହା ମୁଁ ସପୋର୍ଟ ଏତେ ପରିମାଣରେ ମିଳୁଛି ତ ବହୁତ ଭଲ ଲାଗିଲା।
ଆଜି ଆମେ ବହୁତ ଖୁସି ଅଛୁ। ଆମେ ଆମ ବେଷ୍ଟ ଦେଇଛୁ ଗଭର୍ଣ୍ଣରଙ୍କ ସାମ୍ନାରେ, ଆଉ ଆମେ ପ୍ରାର୍ଥନା କରୁଛୁ କି ଆଗକୁ ବି ଏମିତି ପ୍ରଦର୍ଶନ କରିବୁ। ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ଆମର ସାର୍ ବି ଆମକୁ ବହୁତ କଷ୍ଟ କରି ଶିଖେଇଛନ୍ତି, ଆମ ମ୍ୟାମ୍ ବି ଆମକୁ ବହୁତ ଟାଇମ୍ ଦେଇଛନ୍ତି ଶିଖିବା ଲାଗି, ସେଥିପାଇଁ ଆମେ ତାଙ୍କୁ thank you କହୁଛୁ।
ସେପରି କଟକର ବାରବାଟୀ ଷ୍ଟାଡିୟମରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ରାଜ୍ୟ ପୋଲିସ ବିଭାଗ, ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ସ୍କାଉଟ୍ ଗାଇଡ୍, ରେଡ୍କ୍ରସ୍ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ ଅନୁଷ୍ଠିତ ହୋଇଥିଲା। ବିକାଶ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ସହ ସମକକ୍ଷ। ଓଡ଼ିଶା ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି।
ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଏବଂ ବିକାଶର ସବୁ କ୍ଷେତ୍ରରେ ଆମ ରାଜ୍ୟ ବିକଶିତ ରାଜ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି। ଗରିବୀ କମ କରିବା ଏବଂ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ନ୍ୟାସନାଲ ଆଭରେଜ ଠାରୁ ଭଲ ସ୍ଥିତିରେ ଅଛି। ଆମର।
ତେବେ ଗଣତନ୍ତ୍ର ଦିବସ ପାଳନ କରୁଛି ସାରା ରାଜ୍ୟ। ପୁରୀରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ, ଅଣସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଗାଇଡ୍ ଟିମ୍, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ ଅନୁଷ୍ଠିତ ହୋଇଥିଲା।
69ତମ ସାଧାରଣତନ୍ତ୍ର ଦିବସ। ପୁରୀ ହେଉଛି ଓଡ଼ିଶାର ସାଂସ୍କୃତିକ ରାଜଧାନୀ, ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ। ଭାରତ ସ୍ୱାଧୀନତା ସଂଗ୍ରାମରେ ପୁରୀରେ ବହୁ ସ୍ୱାଧୀନତା ସଂଗ୍ରାମୀ, ଏପରିକି ସିପାହୀ ବିଦ୍ରୋହରେ ବହୁ ଲୋକ ପ୍ରାଣବଳି ଦେଇଛନ୍ତି। ଚାଖି କୋଠିଆଠୁ ଆରମ୍ଭ କରି ଜୟ ରାଜଗୁରୁ ପର୍ଯ୍ୟନ୍ତ ଯେଉଁମାନେ ବ୍ରିଟିଶ ବିରୁଦ୍ଧରେ ସିପାହୀ ବିଦ୍ରୋହ ଷ୍ଟାର୍ଟ କରିଥିଲେ, ସେମାନଙ୍କର ଅବଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଭାରତକୁ ଆଉ ନୂଆ ସମ୍ବିଧାନକୁ ଆଜି ଆମେ ଏନ୍ଜୟ କରୁଛେ।
ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ହେଇଛି ଏକ ବ୍ରେକ୍ର।